ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆର ଆହତ। ଏରାବେଲା ଫାର୍ମ ହାଉସ୍ରେ ଗୋଡ଼ ଖସିଯିବାରୁ ଅଣ୍ଟାରେ ଲାଗିଛି ଆଘାତ। ଚିକିତ୍ସା ପାଇଁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଭର୍ତ୍ତି। ସରୁନି ଟଙ୍କା ଗଣତି। ଭୁବନେଶ୍ୱରରୁ ବଲାଙ୍ଗୀର ଗଲା ଆଉ ତିନୋଟି ମେସିନ୍। ସେପଟେ 48 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଛି ଚଢ଼ାଉ। ଟଙ୍କା ପଛରେ ରାଜନୈତିକ ଲିଙ୍କକୁ ନେଇ ଚର୍ଚ୍ଚା। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ। କଟକ ପିଠାପୁରରେ 3 ଜଣ ଆହତ। ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି। ରୋଷେଇ କରୁଥିବା ବେଳେ ନିଆଁ ଲାଗିଯାଇଥିବା ସୂଚନା। ପୁଣି ହାତୀ ଆକ୍ରମଣରେ ଦୁଇ ମୃତ। ଅନୁଗୁଳ ଜିଲ୍ଲା ସରଧାପୁର ଓ ଛେଳିଆପଡ଼ା ଗାଁରେ ହାତୀ ଦଳିଦେବାରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଘଟଣାର କ୍ଷତିପୂରଣ ଦାବି ନେଇ ଅଞ୍ଚଳବାସୀଙ୍କ ରାସ୍ତାରୋକ। ବନ ବିଭାଗର ବୁଝାସୁଝା ପରେ ହଟିଲା ଅବରୋଧ। ଆତ୍ମହତ୍ୟା କରିବାକୁ ଆସିଥିଲେ, ବ୍ରିଜ୍ରେ ଫସିଲେ। ଦୀର୍ଘ ଘଣ୍ଟାର ଅପରେସନ ପରେ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିବାକୁ ଆସିଥିଲେ ପାତ୍ରପଡ଼ା ଅଞ୍ଚଳର ଯୁବକ। ଫଳାଫଳର 5 ଦିନ ପରେ ବି ଜାରି ରହିଛି ବିଜେପିର ସିଏମ୍ ସସ୍ପେନ୍ସ। ତିନି ରାଜ୍ୟ ପାଇଁ ନିଯୁକ୍ତ ହେବେ ପର୍ଯ୍ୟବେକ୍ଷକ। ନବନିର୍ବାଚିତ ବିଧାୟକଙ୍କ ସହ କରିବେ ଆଲୋଚନା। ସେପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ବସୁନ୍ଧରା ରାଜେ। ରାଜ୍ୟରେ ଆହୁରି ଖସିବ ରାତିର ପାରଦ। କୋହଲା ପାଗ ଓ ମେଘୁଆ ଆକାଶ ହଟିବା ପରେ ଖସିବ 3ରୁ 5 ଡିଗ୍ରୀ ତାପମାତ୍ରା। ହେଲେ ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ।